ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମ୍ପ୍ରତି କରୋନା ମହାମାରୀ ସମୟରେ ଅମ୍ଳଜାନର ବହୁଳ ଆବଶ୍ୟକତାକୁ ଆଖି ଆଗରେ ରଖି ତଥା ବାୟୁମଣ୍ଡଳର ପରିବର୍ତ୍ତନକୁ ଅବଲୋକନ କରି ଆଜି ଧର୍ମଶାଳା ଡିଜିଟାଲ ମିଡିଆ ଆସୋସିଏସନ ତରଫରୁ ନିକଟସ୍ଥ କମାଗଡ଼ ଗ୍ରାମ ପଞ୍ଚାୟତ ଗେଙ୍ଗୁଟିଆ ଗ୍ରାମଦେବୀଙ୍କ ପ୍ରାଙ୍ଗଣରେ ଥିବା ଏକ ପଡ଼ିଆ ଜମିରେ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ସ୍ମୃତିରଞ୍ଜନ ବେହେରା, ଉପସଭାପତି ଶ୍ରୀ ଅନିଲ କୁମାର ବଳ, ସମ୍ପାଦକ ଶ୍ରୀ ପ୍ରାଣବନ୍ଧୁ ରାଉତ, ସହ ସମ୍ପାଦକ ଶ୍ରୀ ସବ୍ୟସାଚୀ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ବେହେରା, ସାମାଜିକ ଗଣମାଧ୍ୟମ ସଂଯୋଜକ ଶ୍ରୀ ସୁଜିତ କୁମାର ରାଉତ ଓ ତ୍ରିଲୋଚନ ପାଣି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଆସୋସିଏସନର ମୁଖ୍ୟ ପରାମର୍ଶଦାତା ଇଞ୍ଜିନିୟର ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତି ଓ ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ନିରଞ୍ଜନ ସାମଲ ଧନ୍ୟବାଦ ଦେଇଥିଲେ। ସାଧାରଣ ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁନୀଲ କୁମାର ଶତପଥୀ, ଦୀପକ ମଲ୍ଲିକ, ସୁଶାନ୍ତ କୁମାର ଜେନା, ଦିବାକର ଲେଙ୍କା, ଦୀପକ ଦାସ, ଶଙ୍କର ସେଠୀ, ଆଶିଷ ବିଶ୍ୱାଳ, ବିଶ୍ୱପ୍ରକାଶ ଖୁଣ୍ଟିଆ, ସଞ୍ଜୀବ ପରିଡ଼ା, ଦର୍ଶନ ବେହେରା, ହିମାଂଶୁ ବେହେରା, ସମରେନ୍ଦ୍ର ସାହୁ, ଜିତେନ୍ଦ୍ର ସାହୁ, ଗଣେଶ୍ୱର ପଣ୍ଡା, ରଞ୍ଜନ ରାଉତ, ଜିତେନ୍ଦ୍ର ସାହୁ, ଚିନ୍ମୟ ବରାଳ ଓ ଆଲୋକ କୁମାର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।